ମୋର ପରିଚୟ ହେଉଛି ଉମେଶ ଚନ୍ଦ୍ର ପଣ୍ଡା, ରିଟାୟାର୍ଡ ଏସ୍ଟିଏନ୍ଏଜିଏସ୍। କିନ୍ତୁ ଆସୋସିଏସନର ଆମର କରୋନା କାଳ, ତାପରେ ଆମର ଇଲେକ୍ସନ୍ ହେଇନଥିଲା, ବର୍ତ୍ତମାନ ମୁଁ ଦାୟିତ୍ୱରେ ଅଛି। ଆଜି ସାଧାରଣ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ପିଢ଼ିକୁ ଆମର କାର୍ଯ୍ୟାବଳୀ ସବୁ ହସ୍ତାନ୍ତର କରିବା। ଆମର ଆସୋସିଏସନ୍ ପ୍ରକୃତରେ 1997ରୁ ହେଲାଣି, ଦୀର୍ଘ ଦିନରୁ ଆରମ୍ଭ ହେଇଛି ଏଇଟା। ଆଜି ତାର ବାର୍ଷିକ ସାଧାରଣ ସଭା। ଆମର ଲକ୍ଷ୍ୟ ହେଉଛି ଆମ ଆସୋସିଏସନ ଅଣ୍ଡରରେ ଯେଉଁତିକି ଅଛନ୍ତି ସମୀକ୍ଷକ ଭାଇମାନଙ୍କର ତାଙ୍କର ସୁବିଧା ଅସୁବିଧା, ସରକାରଙ୍କ ପାଖରେ କିଛି ଦାବି, ଆମର ଅନ୍ୟାନ୍ୟ ସମସ୍ୟା ଗୁଡ଼ାକ। ଆମର ମୁଖ୍ୟ ହେଉଛି ଭାଇ ଦେଖନ୍ତୁ, ଆମର ଆସୋସିଏସନର ଆମର ମୁଖ୍ୟ ଦାବି ହେଉଛି ଆମର ଡାଇରେକ୍ଟରର ପୂର୍ଣ୍ଣ ଭାବରେ ରିଷ୍ଟ୍ରକ୍ଚରିଂ ହେଇନାହିଁ। ସେଇଟା ସମୀକ୍ଷା ଆମର କମିଶନର, ଆମର ମନ୍ତ୍ରୀ, ଏମାନଙ୍କ ପାଖରେ ଆମର ଦାବି ଅଛି। ଏଇଟା କେମିତି ଶୀଘ୍ର ସମାପ୍ତି ହେଲେ ଆମର ନିର୍ଦ୍ଦେଶାଳୟ ଅନ୍ୟାନ୍ୟ ଅଡ଼ିଟ୍ ଯେଉଁଟା ଛାଡ଼ି ହେଇଯାଇଛି, ଆମର fishery, veterinary, WC, weaver sector ଗୁଡ଼ାକ ଅଡ଼ିଟ୍ କରିପାରୁନାହୁଁ ଏବଂ even primary agriculture society audit କରିବା ପାଇଁ ମଧ୍ୟ ସକ୍ଷମ ନାହୁଁ। ତେଣୁ ତାକୁ ସକ୍ଷମ କରିବା ପାଇଁ ସରକାର ପାଖରେ ଏତିକି ଆମର ବିନୀତ ଅନୁରୋଧ ଯେ ଯେଉଁ ଖାଲି ପଡ଼ିଥିବା ପଦବୀ, ତା ସହିତ ପୁଣି ଯେହେତୁ ଏବେ ଆଉ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ପ୍ୟାକ୍ସ ଆରମ୍ଭ ହେଇଛି, ତାକୁ ଅଡ଼ିଟ୍ କରିବା ପାଇଁ ବ୍ୟାପକ ସଂଖ୍ୟକ ଅଡ଼ିଟର ଦରକାର। ସେଇଟା ସରକାର ପୂର୍ଣ୍ଣ କଲେ ଆଗାମୀ ଦିନରେ ସମବାୟ ସୁଦୃଢ଼ ହେବ, ଏହା ହିଁ ଆମର ଆଶା।